ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ହରିୟାଣାର ଫରିଦାବାଦଠାରେ ଅମୃତା ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କରିଛନ୍ତି। ପ୍ରାୟ 6000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ହସ୍ପିଟାଲରେ 2600 ଶଯ୍ୟା ରହିଛି। ଶ୍ରୀ ମୋଦି କହିଛନ୍ତି ଯେ ଚିକିତ୍ସା ହେଉଛି ଏକ ସେବା। ସାମାଜିକ ତଥା ଧାର୍ମିକ ସଂସ୍ଥାନର ପାରସ୍ପରିକ ସହଯୋଗରେ ଏହା ଆଗେଇ ଚାଲିଛି। ଚିକିତ୍ସା ଓ ଶିକ୍ଷା କ୍ଷେତ୍ରର ମଧ୍ୟ ନିବିଡ଼ ସମ୍ପର୍କ ରହିଛି। କରୋନା କାଳରେ ଦେଶରେ ପ୍ରସ୍ତୁତ ଟିକାକୁ ନେଇ କିଛି ଶକ୍ତି ଅଯଥା ବିଭ୍ରାନ୍ତି ସୃଷ୍ଟି କରିଥିଲେ, କିନ୍ତୁ ତାହା ସଫଳ ହୋଇନଥିଲା। ବିଭିନ୍ନ ସଂସ୍ଥା, ଚିକିତ୍ସା ସେବା କର୍ମଚାରୀ ଓ ଜନସାଧାରଣଙ୍କ ସହଯୋଗରେ କରୋନା ଟିକାର ସଫଳତା ବିଶ୍ୱରେ ଉଦାହରଣ ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ଶ୍ରୀ ମୋଦି ଆଜି ପଞ୍ଜାବର ମୋହାଲି ନିକଟବର୍ତ୍ତୀ ମୁଲାନପୁରଠାରେ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ରକୁ ମଧ୍ୟ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ।
आर्तिनाशनम। अर्थात न हमें राज्य की कामना है, न स्वर्ग के सुख की इच्छा है। हमारी कामना है कि हमें बस दुखियों की, रोगियों की पीड़ा दूर करने का सौभाग्य मिलता रहे। जिस समाज का विचार ऐसा हो, जिसका संस्कार ऐसा हो, वहां सेवा और चिकित्सा समाज की चेतना ही बन जाती है।
ରେଳ ନିଯୁକ୍ତି ଦୁର୍ନୀତି ମାମଲାରେ ଆଜି ସିବିଆଇ ଆରଜେଡିର 5 ଜଣ ପ୍ରମୁଖ ନେତାଙ୍କ ଘର ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରିଛି। ଏହି ନେତାମାନେ ହେଲେ ସୁନୀଲ ସିଂ, ଅଶଫାକ କରିମ, ସାଂସଦ ଫାୟଜ ଅହମ୍ମଦ, ସୁବୋଧ ରାୟ ଏବଂ ଅବୁ ଦୋଜାନା। ପାଟନା, ମଧୁବନୀ, କଟିହାର, ଗୁରୁଗ୍ରାମ ଏବଂ ଦିଲ୍ଲୀର ମୋଟ 25ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି। ଏହି ଅବସରରେ ବିପୁଳ ପରିମାଣର ଟଙ୍କା ଜବତ କରାଯାଇଛି ବୋଲି ସିବିଆଇର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ୟୁପିଏ ସରକାରରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିଲାବେଳେ ଜମି ଓ ଅର୍ଥ ବଦଳରେ କେତେକ ଲୋକଙ୍କୁ ରେଳବାଇରେ ନିଯୁକ୍ତି ଦିଆଯାଇଥିଲା। ସିବିଆଇ ଗତ ମେ 18 ତାରିଖରେ ଆରଜେଡି ନେତା ଲାଲୁ ଯାଦବ, ପତ୍ନୀ ରାବଡ଼ି ଦେବୀ, ଝିଅ ମିସା ଭାରତୀଙ୍କ ସମେତ 17 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ଏହି ମାମଲାରେ ଅତୀତରେ ମଧ୍ୟ ସିବିଆଇ ପକ୍ଷରୁ କେତେକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବେଆଇନ ଖଣି ଖନନ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ତାମିଲନାଡୁର ଅନେକ ସ୍ଥାନରେ ବିଭାଗୀୟ ଅଧିକାରୀମାନେ ଚଢ଼ାଉ କରିଛନ୍ତି। ବେଆଇନ ଖଣି ଖନନ ମାମଲାରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଞ୍ଚିର 11ଟି ସ୍ଥାନରେ ଚଢ଼ାଉ କରିଛି। ଜଣେ ଅଭିଯୁକ୍ତଙ୍କ ଘରୁ ଇଡି ଅଧିକାରୀମାନେ ଦୁଇଟି AK-47 rifle ଜବତ କରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ବୋଲି ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହି ଅବସରରେ କହିଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ଆଜି ଶ୍ରୀନଗର ସମେତ ଅନ୍ୟ କେତେକ ସ୍ଥାନରେ ଚଢ଼ାଉ କରାଯାଇଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଏନ୍ଆଇଏ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ କେତେକ ଦସ୍ତାବିଜ ଜବତ କରାଯାଇଛି। ତେବେ ଏନ୍ଆଇଏ ପକ୍ଷରୁ ଏ ସମ୍ପର୍କରେ ବିଶେଷ ସୂଚନା ଦିଆଯାଇ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ଉଜବେକିସ୍ତାନର ରାଜଧାନୀ ତାସ୍କେଣ୍ଟଠାରେ ଆଜି ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ସମ୍ମିଳନୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଦ୍ବୋଧନ ଦେବେ। ସେ ଗତକାଲି ତାସ୍କେଣ୍ଟରେ ପହଞ୍ଚିବା ପରେ ଉଜବେକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଲେଫ୍ଟନାଣ୍ଟ ଜେନେରାଲ ବଖୌତିର କୁର୍ବାନୋଭ ଏବଂ କାଜାଖସ୍ତାନ ପ୍ରତିପକ୍ଷଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ନେଇ କଥାବାର୍ତ୍ତା ହୋଇଥିଲା। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ପ୍ରତିରକ୍ଷା ପ୍ରସଙ୍ଗରେ ସଦସ୍ୟ ରାଷ୍ଟ୍ରମାନଙ୍କ ସହ ଆଲୋଚନା ହେବ। ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ସରକାର କୋଟି କୋଟି ଟଙ୍କାର ମଦ ଦୁର୍ନୀତି କରିଛନ୍ତି। ଏହି ଟଙ୍କା ପଞ୍ଜାବ ବିଧାନସଭା ନିର୍ବାଚନରେ ଖର୍ଚ୍ଚ କରାଯାଇଛି ବୋଲି ଗୁରୁତର ଅଭିଯୋଗ କରିଛି ବିଜେପି। ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ସମ୍ବିତ ପାତ୍ର ଓ ଦିଲ୍ଲୀ ବିଜେପି ସଭାପତି ଆଦେଶ ଗୁପ୍ତା କହିଛନ୍ତି ଯେ ବିନା ଟେଣ୍ଡରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଦିଲ୍ଲୀ ସରକାର ମଦ ଠିକା ପ୍ରଦାନ କରିଛନ୍ତି। ଅବକାରୀ ବିଶେଷଜ୍ଞ କମିଟିର ସୁପାରିଶକୁ ଅଗ୍ରାହ୍ୟ କରି ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆ ଏଭଳି କହିଛନ୍ତି। ନୂଆ ମଦ ନୀତି ଯୋଗୁଁ ଦିଲ୍ଲୀରେ ମଦୁଆଙ୍କ ସଂଖ୍ୟା ବଢ଼ିଛି ଏବଂ ଗୋଟିଏ ପରେ ଗୋଟିଏ ଘର ଉଜୁଡ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହା ଜାଣିନାହାନ୍ତି କି ବୋଲି ବିଜେପି ପ୍ରଶ୍ନ କରିଛି। ଏହାସହ ତୁରନ୍ତ ଏ ସମ୍ପର୍କରେ ଜବାବ ରଖିବା ପାଇଁ ବିଜେପି ଶ୍ରୀ କେଜରିୱାଲଙ୍କୁ ଆହ୍ୱାନ ଦେଇଛି।
कमाएंगे और सबसे ज्यादा प्रॉफिट जो है वो राज्य सरकार को होगी। तो होलसेल किसी को मत दीजिएगा, किसी प्राइवेट एंटिटी को मत दीजिएगा।
और दूसरा जो बड़ा रिकमेंडेशन, जो प्रस्ताव इस कमेटी ने दिया था, वो यह था कि जो रिटेल का काम है वो किसी बड़ी कंपनी को मत दीजिएगा।
ମୁଖ୍ୟ ସମାଚାର ବର୍ତ୍ତମାନ ପାଇଁ ଏତିକି। ନମସ୍କାର।